ବହୁ ବାତ୍ୟାର ସଫଳ ମୁକାବିଲା କରିଥିବା ଓଡ଼ିଶା ଦେବ ବିପର୍ଯ୍ୟୟ ମୁକାବିଲା ଶିକ୍ଷା। ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ ପକ୍ଷରୁ ଆସନ୍ତା ଫେବୃଆରୀ ମାସରେ ପୁରୀରେ ଅନୁଷ୍ଠିତ ହେବ ମକ୍ ଡ୍ରିଲ୍। ଯୋଗଦେବେ ଭାରତ ସହ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ଦେଶ। ଏଥିଲାଗି ପୁରୀରେ ଆଜି ଆରମ୍ଭ ହୋଇଛି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା 2019-20 ବୈଠକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଐତିହ୍ୟ ସହର କିପରି ରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି।
ବିଶ୍ୱ ଐତିହ୍ୟ ଓ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ଥିବା ସ୍ଥଳଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ବଡ଼ ଚ୍ୟାଲେଞ୍ଜ। ଏପରି ପ୍ରାକୃତିକ ବିପର୍ଯ୍ୟୟର ସୀମା ସରହଦ ନଥାଏ। ତେଣୁ ଏହାର ମୁକାବିଲା ପାଇଁ ସବୁ ରାଷ୍ଟ୍ର ଆଗେଇ ଆସିବା ଆବଶ୍ୟକ ବୋଲି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ପ୍ରସ୍ତୁତି ବୈଠକରେ କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଐତିହ୍ୟ ସ୍ଥଳରେ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣର ଆବଶ୍ୟକତା ଥିବାରୁ ସବୁ ସ୍ତରରେ ଉଦ୍ୟମ କରାଯାଉଥିବା ସେ କହିଛନ୍ତି।
ବିପର୍ଯ୍ୟୟର ସୀମା କିଛି ନାହିଁ, ଦେଶ ସୀମା ନାହିଁ କି ରାଜ୍ୟ ସୀମା ନାହିଁ କି ଡିଷ୍ଟ୍ରିକ୍ଟ ସୀମା ନାହିଁ। ତେଣୁ ସୀମାର ଯଦି କୌଣସି ରେଲେଭେନ୍ସ ନାହିଁ, ତେଣୁ ସମସ୍ତଙ୍କୁ ମିଶିକରି କାମ କରିବାର ଦରକାର ଅଛି। ଓଡ଼ିଶା ଗୋଟାଏ ଟେମ୍ପଲେଟ୍, ଗୋଟେ ଏକ୍ଜାମ୍ପଲ୍ ହେଇଛି ଦେଶ ପାଇଁ ଆଉ ବିଶ୍ୱ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସେଥିପାଇଁ ଆମେ ଏ ଏକ୍ସରସାଇଜଟାକୁ ଏଠିକି ଆଣିଛୁ, କାହିଁକିନା Odisha has the credibility of a disaster responsive state.
Odisha राज्य ने बहुत तैयारी कर रखी है पिछले 10-15 सालों में, जिससे कि जान और माल का बहुत कम नुकसान हुआ है और एक बहुत अच्छा उदाहरण है उड़ीसा स्टेट का डिज़ास्टर के लिए अपने आप को तैयार रखने के लिए। इसलिए हम चाहते थे कि उड़ीसा स्टेट का जो अच्छा काम है, उसको एक तरह से हम प्रोजेक्ट कर सकें इंटरनेशनल फोरम में।
ଏ ବର୍ଷର ଥିମ୍ ହେଉଛି ଯେଉଁ ପ୍ରତ୍ନତାତ୍ତ୍ୱିକ ସ୍ଥାନ ସବୁ ଅଛି, ପ୍ଲେସେସ୍ ଅଫ୍ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ, ସେଗୁଡ଼ିକ କେମିତି ବିପର୍ଯ୍ୟୟରେ ବେଳେ ତାର କେମିତି ରକ୍ଷଣାବେକ୍ଷଣ କରାଯିବ ବା ତାର କ୍ଷତିକୁ କେମିତି କମାଯାଇପାରିବ, ସେଇ ଉପରେ ଏଇ ଯେଉଁ ଏକ୍ସରସାଇଜଟା ହେବ। ଆମେ ଖୁସି ଯେ ଏଇ ଯେଉଁ ଦ୍ୱିତୀୟ ଏକ୍ସରସାଇଜଟା ହେଉଛି ଆଉ ପ୍ରତ୍ନତାତ୍ତ୍ୱିକ ସାଇଟ୍ ଉପରେ ପ୍ରଥମ ଏକ୍ସରସାଇଜ ଇଣ୍ଡିଆରେ ହେଉଛି ଆଉ ପୁରୀରେ ହେଉଛି।
ବିପର୍ଯ୍ୟୟ ପରିଚାଳନା କିପରି ହେବ, ସେ ନେଇ ପୁରୀ ଉପକୂଳରେ ଅନୁଷ୍ଠିତ ହେବ ମକ୍ ଡ୍ରିଲ୍। ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ମକ୍ ଡ୍ରିଲ୍ରେ ଭାରତ ସହ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧିମାନେ ଯୋଗଦେବେ। ମକ୍ଡ୍ରିଲ୍ରେ ନିର୍ଦ୍ଦିଷ୍ଟ ଭାବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହ ଐତିହ୍ୟ ସ୍ଥଳଗୁଡ଼ିକର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଉପରେ ପ୍ରଶିକ୍ଷଣ ଦିଆଯିବ। ମକ୍ଡ୍ରିଲ୍ ପୂର୍ବରୁ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ନେଇ ଆଜି ବସିଥିଲା ପ୍ରସ୍ତୁତି ବୈଠକ।
The sharing experience among the neighboring countries will be kind of a value added experience for other countries to prepare, because these disasters are transboundary.
After the occurrence any kind of disaster, and natural disaster or human induced disaster, how can we go ahead together to conduct the response activities? It is our main theme, and we can get a lot of knowledge and experience from this program.
Bay of Bengal Initiative for Multi Sectoral Technical and Economic Cooperation BIMSTEC ଏକ ଆନ୍ତର୍ଜାତିକ ସଂଗଠନ, ଯେଉଁଥିରେ ଭାରତ ସହ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆର ସାତଟି ଦେଶ ସଦସ୍ୟ ଅଛନ୍ତି। ବିମ୍ଷ୍ଟେକ୍ର ଏହି ପ୍ରସ୍ତୁତି ବୈଠକ 2 ଦିନ ଧରି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଏବଂ ପ୍ରଦୀପଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।